ଲୋକଙ୍କର କି ଉତ୍ସାହ, କି ଉଦ୍ଦୀପନା! ପ୍ରତି ଗାଁରେ ଚଉରାରେ ଭୋଗ ଦୀପ, ଇଭିନିଂରେ ଆକାଶ ଦୀପ ପୂଜା। ଯେଉଁ ଶିବ ମନ୍ଦିର ଯିବ ମେଲୋଡ଼ି, ଯେଉଁଠିକି ଯିବ ନାଚ, ଯେଉଁଠିକି ଯିବ ଭଜନ, ଆନନ୍ଦ ଉଲ୍ଲାସରେ। ଏବଂ ଆଜି ପୁରା ମାସେ ନିରାମିଷ ରହିଥାନ୍ତି ଲୋକମାନେ। ଆଜି ତାଙ୍କର ଆମିଷ ଦିନ। ଆଜି ସେଇ ଆମିଷ ଦିନରେ ମୋର ଗୁରୁ, ଓଡ଼ିଶାର ମଡ଼ର୍ଣ୍ଣ ଯେଉଁଟା କୁହାଯାଏ ନିର୍ମାତା, ଆଧୁନିକ ଓଡ଼ିଶାର ନିର୍ମାତା ଡକ୍ଟର ହରେକୃଷ୍ଣ ମହତାବ, ଯିଏ ହିମାଳୟରୁ କନ୍ୟାକୁମାରୀ ଗଣତନ୍ତ୍ର ମିଶ୍ରଣ କରି ଏଡ଼େ ବଡ଼ ଭାରତବର୍ଷ କରିଛନ୍ତି, ଏଡ଼େ ବଡ଼ ଓଡ଼ିଶା କରିଛନ୍ତି, ହୀରାକୁଦ ବନ୍ଧ କରିଛନ୍ତି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କରିଛନ୍ତି, ଭୁବନେଶ୍ୱରକୁ ରାଜଧାନୀ କରିଛନ୍ତି। ତାଙ୍କରି 125ତମ ଜୟନ୍ତୀ ଉପଲକ୍ଷେ ଆମେ 52 ବର୍ଷ ହେଲା ତାଙ୍କ ଜୟନ୍ତୀ କରିଆସୁଛୁ କ୍ୟାପିଟାଲ ହାର୍ଟ ଉପରେ। ଏଥର ଆମର 52 ଦଳ ପାଇକ, ସେ ଜୀବିତ ଥିଲାବେଳୁ ଗୋଟିଏ ଦଳରୁ ଆରମ୍ଭ କରିଥିଲୁ, ପ୍ରତିବର୍ଷ 52 ଦଳ। ଏବଂ ଏଥର ପଞ୍ଜାବରୁ ଆଣିଛୁ, ବେଙ୍ଗଲରୁ ଆସିଛନ୍ତି କଳାକାରମାନେ। 21 ତାରିଖ ଦିନ ଠିକ୍ 10ଟା ବେଳେ ବାହାରିବ ପ୍ରଶାସନ PMG ଛକରୁ, ମାଷ୍ଟର କ୍ୟାଣ୍ଟିନ୍, ରାଜମହଲ, କଳ୍ପନା, ମାଉସୀ ମା, ସେଠି ଗୋଟେ ସଭା ହେବ। ଏଠି ଯେଉଁ PM ଛକର ସଭା, ଗଭର୍ଣ୍ଣର, ଚିଫ୍ ମିନିଷ୍ଟର ଗୋଟେ ସର୍ବଭାରତୀୟ ସ୍ତରରେ କରିଛନ୍ତି, କହିଲେ ଦିଲ୍ଲୀ ମୁଁ ଯାଉଛି, ତାଙ୍କୁ ଅଭିନନ୍ଦନ। କିନ୍ତୁ ଆମେ ଆମର ପରମ୍ପରା ଅନୁସାରେ ନବୀନ ବାବୁଙ୍କୁ ଡାକିଛୁ, କଂଗ୍ରେସ ଲିଡରଙ୍କୁ ଡାକିଛୁ, ମନ୍ତ୍ରୀଙ୍କୁ ଡାକିଛୁ, ଗଭର୍ଣ୍ଣରକୁ ଡାକିଛୁ, ଯିଏ ଆସିବେ। କେହି ନ ଆଇଲେ ଆମେ କୋଭିଡ଼ରେ ବି କାହାକୁ ଅପେକ୍ଷା କରିନଥିଲୁ। ସେମ୍ ଚାଲିଛି, 52 ବର୍ଷ ହେଲାଣି ହରେକୃଷ୍ଣ ମହତାବ ଜୟନ୍ତୀ ଅଞ୍ଚଳବାସୀ କରିଛୁ। ଏଥର ଆମେ ଆୟୋଜନ କରିଛୁ, 10ଟା ବେଳେ ପ୍ରଶାସନ ବାହାରିବ PMGରୁ, ଠିକ୍ 12ଟାରୁ 1 ଭିତରେ ପହଞ୍ଚିବ ରାମେଶ୍ୱର। ପାଇକମାନଙ୍କୁ ସମ୍ବର୍ଦ୍ଧନା ଦିଆହେବ, ମଧ୍ୟାହ୍ନ ଭୋଜନ ହେବ, ଇଭିନିଂରେ ବଢ଼େଇବାଗ ଛକରେ ମେଲୋଡ଼ି କାର୍ଯ୍ୟକ୍ରମ। ଏ 52 ବର୍ଷ ହେଲା ହେଇଯାଉଛି, ହେଉଛି, ହେବ। ଏଥର 125ତମ ପାଇଁ ଆମେ ଟିକେ ବଢ଼େଇ ଦେଇଛୁ କାର୍ଯ୍ୟକ୍ରମ। ଆପଣମାନେ ସହଯୋଗ କାମନା କରୁଛୁ। ଧନ୍ୟବାଦ।